ଆଇଡି ବିସ୍ଫୋରଣରେ ଗଲା ଯବାନଙ୍କ ଜୀବନ। ରାଉରକେଲାରେ ଆଇଡି ବିସ୍ଫୋରଣରେ ଜଣେ ଯବାନ ଗୁରୁତର ହୋଇଥିବା ବେଳେ ଆଉ ଜଣେ ଯବାନ ସହିଦ ହୋଇଛନ୍ତି। ତେବେ ବଣାଇ ଉପଖଣ୍ଡ କେ ବଲାଙ୍ଗ ଥାନା ଅନ୍ତର୍ଗତ ବାଙ୍କୋ ଲଙ୍ଗଳକଟା ସ୍ଥିତ ସଂରକ୍ଷିତ ଜଙ୍ଗଲରେ ସକାଳେ କୁମ୍ବିଂ ଅପରେସନ ବେଳେ ଆଇଡି ବିସ୍ଫୋରଣ ଘଟିଥିଲା, ଯେଉଁଥିରେ କି ସିଆରପିଏଫ ଅଧିକାରୀ ସହିଦ ହୋଇଥିବା ଜଣାପଡ଼ିଛି। ତେବେ ଯବାନ ଜଣକ ଝାଡ଼ଖଣ୍ଡ ରାଜ୍ୟ 134 ବାଟାଲିୟନର ସତ୍ୟବାନ କୁମାର ସିଂ ବୋଲି ଜଣାପଡ଼ିଛି। ସେହିଭଳି ଉତ୍ତରପ୍ରଦେଶର 34 ବର୍ଷୀୟ ସତ୍ୟବାନଙ୍କୁ ଗୁରୁତର ଅବସ୍ଥାରେ ରାଉରକେଲା ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସିତ ଅବସ୍ଥାରେ ସେ ମୃତ୍ୟୁବରଣ କରିଥିବା କଥା ବି ଜଣାପଡ଼ିଛି। ହସ୍ପିଟାଲରେ ରାଉରକେଲାର ଏସ୍ପି, ପଶ୍ଚିମାଞ୍ଚଳ ଡିଆଇଜି ପହଞ୍ଚି ଘଟଣାର ତଦାରଖ କରୁଛନ୍ତି। ସେହିଭଳି ସୂଚନା ଅନୁସାରେ ଗତ ମେ ମାସ 27 ତାରିଖ ଦିନ କେ ବଲାଙ୍ଗ ଥାନା ଅନ୍ତର୍ଗତ ବାଙ୍କ ପଥର ଖଣିରୁ ପ୍ରାୟ 5 ଟନ୍ରୁ ଉର୍ଦ୍ଧ୍ୱ ପରିମାଣର ବିସ୍ଫୋରକ ମାଓବାଦୀମାନେ ଲୁଟ୍ କରି ନେଇଥିବା ବେଳେ ଝାଡ଼ଖଣ୍ଡ ଓ ଓଡ଼ିଶା ସରକାରଙ୍କ ଦ୍ୱାରା ସୀମା ସଂଲଗ୍ନ ଜଙ୍ଗଲରେ ଜୋରଦାର ଅପରେସନ ଚାଲିଥିବା ବେଳେ କିଛି ଦିନ ତଳେ ପାଖାପାଖି 4 ଟନ୍ ବିସ୍ଫୋରକ ଜବତ ହୋଇଥିବା ବେଳେ ମେ ମାସରେ ଜଣେ ଗ୍ରାମବାସୀ, ଜଣେ ଯବାନ ସୁନୀଲ କୁମାର ଆହତ ହୋଇଥିଲେ। ତେବେ ସୀମା ସଂଲଗ୍ନ ଜଙ୍ଗଲରେ ଦୁଇ ରାଜ୍ୟର ମିଳିତ ସିଆରପିଏଫ ପୁଲିସ କୁମ୍ବିଂ ଅପରେସନ ଜାରି ରଖିଥିବା ବେଳେ ଆଜି ସକାଳେ ଆଇଡି ବିସ୍ଫୋରଣ ହୋଇଥିଲା। ତେବେ ମୃତ ଅଧିକାରୀଙ୍କର ମରଶରୀରକୁ ହେଲିକପ୍ଟର ଯୋଗେ ମୁଖ୍ୟ କାର୍ଯ୍ୟାଳୟକୁ ନେବା ପରେ ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରିବା ପରେ ତାଙ୍କ ନିଜ ଗ୍ରାମକୁ ପଠାଯାଇଥିବା ଜଣାପଡ଼ିଛି। ବଣାଇରୁ ଭ୍ରମର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।